ଢେଙ୍କାନାଳ ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ କାର୍ଯ୍ୟାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା।
ଆମର MDD ପ୍ରୋଗ୍ରାମରେ, ହଁ, ମାସ୍ MDA ପ୍ରୋଗ୍ରାମରେ, ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନରେ ଫାଇଲେରିଆ ଏଗେନଷ୍ଟରେ ଅବିକା ପ୍ରିପାରେଟରୀ ଫେଜ୍ରେ ଅଛୁ ଆମେ। ଆୱାରନେସ୍ କ୍ୟାମ୍ପେନ୍ କରାହେଉଛି, ଇଣ୍ଟର ଡିପାର୍ଟମେଣ୍ଟାଲ ଆପ୍ରୋଚ୍ ବି କରାଯାଇଛି, କଲେକ୍ଟରଙ୍କ ଲେବୁଲରେ ଚେୟାରମ୍ୟାନସିପ୍ରେ ମିଟିଂ କରାହେଇଛି। ତାପରେ ଅବିକା ଡ୍ରଗ୍ ଆଡ଼ମିନିଷ୍ଟ୍ରେଟରମାନଙ୍କୁ ଟ୍ରେନିଂ ଦିଆହେଉଛି, NGO ମାନଙ୍କୁ ବି ସିଲେକ୍ସନ୍ କରାହେଉଛି। ସେମାନେ ବି ଆରାଉଣ୍ଡ 60 NGO ଲୋକମାନେ ବି କାମ କରିବେ, ଅବଜରଭେସନ୍ କରିବେ। ଯେଉଁମାନେ ରିଲକ୍ଟାଣ୍ଟ ଅଛନ୍ତି ପେସେଣ୍ଟ ଲୋକମାନେ, ତାଙ୍କୁ କେମିତି ବୁଝେଇକିରି ଔଷଧ ଖୁଆଇବେ। ବହୁତ ମଲ୍ଟି ଆପ୍ରୋଚ୍ ଆମର କରାହେଉଛି, ଯେମିତି ଆମେ 100% ଡ୍ରଗ୍ ଆଡ଼ମିନିଷ୍ଟର କରିପାରିବୁ। ମେସେଜ ଦେବେ ମାନେ ଏ ପ୍ରୋଗ୍ରାମଟାକୁ ଆମକୁ ସହଯୋଗ କରନ୍ତି, ଯାହାଦ୍ୱାରା କି ଯଦି ଆମେ 5 ବର୍ଷ କଣ୍ଟିନ୍ୟୁଅସଲି ଆମେ ଔଷଧ ଖାଇବା ରେଗୁଲାରଲି, ଆଉ 85% ଏବଭ୍ ଯଦି ଆମେ କନଜମ୍ କରିବା, ତାହେଲେ ଫାଇଲେରିଆ ଭଳିଆ ରୋଗକୁ ଆମେ ସମ୍ପୂର୍ଣ୍ଣ ନିରାକରଣ କରିପାରିବା। ଲୋକମାନଙ୍କର ସଚେତନତା ନିହାତି ଦରକାର ଆଉ ଆକ୍ସେପ୍ଟାନ୍ସ ଦରକାର ଯେ ନାଇଁ, ମେଡ଼ିସିନଟା ଦେଲେ ମୁଁ ଖାଇବି, ସେତିକି ଦରକାର।
କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି?
ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମେ ପ୍ରାୟ ୟୁଜୁଆଲି ଆଉଟଡୋରରେ ବସିଲେ ଶହ ଶହ ପେସେଣ୍ଟକୁ ଆମେ ଇସୋନୋଫିଲିଆର ଯେଉଁ ଔଷଧ ଲେଖୁଛୁ, କୃମି ବଟିକା, ଯେଉଁ କୃମି ପାଇଁ ଯେଉଁ ବଟିକା ଦେଉଛୁ, ଯେଉଁ ମେଡ଼ିସିନ ଦେଉଛୁ, ଇଏ ସେହି ମେଡ଼ିସିନ କମ୍ବିନେସନ୍ ହିସାବରେ ଦିଆହେଉଛି। ଏଇଟା କିଛି ନୂଆ ମେଡ଼ିସିନ ନୁହେଁ କି ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ନାହିଁ। ଟିକେ ଟିକେ କ'ଣ ଯାହାର ଯଦି ହେଇପାରେ, ଯାହାର ଅଛି ଫାଇଲେରିଆସିସ୍, ତାରି ଟିକେ ମୁଣ୍ଡ ବଥା, ମୁଣ୍ଡ ବୁଲିବା ଟିକେ ହେଇପାରେ, କିନ୍ତୁ ସେଇଟା ନେଗ୍ଲିଜିବଲ୍। ମୋର୍ଟାଲିଟି ବିଲକୁଲ ନାହିଁ, ଜିରୋ।
ସମସ୍ତେ ଖାଇବାକୁ ଆପଣ ଅନୁରୋଧ କରିବେ?
ମୁଁ ତ ଅନୁରୋଧ କରିବି ସେଇଟା, ଯେମିତି 100% ଆଚିଭମେଣ୍ଟ ହେବେ। ମିଡ଼ିଆ ଭାଇମାନଙ୍କୁ ବେଶୀ ଆପ୍ରୋଚ୍ ରହିବ ଯେ ସେମାନେ କେମିତି ପବ୍ଲିକ୍ ଆୱାର ହେବେ, ତା ପ୍ରତି ଟିକେ ଧ୍ୟାନ ଦେବେ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।